କାହା ଛବି ଆଙ୍କିଥିଲି ମନ ଫରୁଆରେ ବୁଝି। ସମସ୍ତେ ଜାଣିଛନ୍ତି ୟାର କୋ ସିଙ୍ଗର କିଏ।
ତପୁ ଦିଦି।
ବିଲକୁଲ। କ'ଣ କହନ୍ତି, ଆକ୍ଚୁଆଲି ଇମୋସନାଲ ହେଇଯାଉଛି ମୁଁ କହି। गुलाबी आंखें जो तेरी देखी, शराबी ये दिल हो गया।
ସବୁ ପ୍ରକାର ଇମୋସନ ଗୋଟେ ଗୀତରେ କେମିତି କ୍ରିଏଟ୍ କରିବେ, ସେ ମ୍ୟାଜିକ୍ ମାନସ ହିଁ କରିପାରିବେ।
मुझे ଏକ ପାଗଳ ଭଁଅର, ପରିଚୟ ମତେ ମାଗନା।
ହ୍ୟାଲୋ ଓଡ଼ିଶା, ମୁଁ ସୋନମ ପୁଣି ଥରେ ନେଇ ଆସିଛି ଦିଲ୍ ସେ ମ୍ୟୁଜିକ୍ର ଆଉ ଏକ ଫ୍ରେଶ୍ ନ୍ୟୁ ତାଜା ଏପିସୋଡ଼। ଆଉ ତାଜା ତାଜା ଏପିସୋଡ଼ରେ ଆପଣଙ୍କ ପାଇଁ ନେଇକି ଆସିଛି ଜଣେ ବହୁତ ହି ଡାଇନାମିକ୍ ସିଙ୍ଗିଂ ସେନ୍ସେସନ୍। ଆଜ୍ଞା ହଁ, ଯାହାଙ୍କ ଛବି ଦେଖିଲେ ମନଟା କହିଥାଏ ମୁଁ ଯେ ଏକ ପାଗଳ ଭଅଁର। ଆଜ୍ଞା ହଁ, ଯିଏକି ନିଜ ଗୀତ ପାଇଁ ପାଇପାରିଥିଲେ ନଅ ନଅଟି ଆୱାର୍ଡ଼ ଆଉ ଓଡ଼ିଶାରେ ନେଇକି ଆସିଥିଲେ ସିଙ୍ଗିଂ ଷ୍ଟାଇଲରେ ଗୋଟେ ଡିଫରେଣ୍ଟ ଜନର, ଗୋଟେ ଡିଫରେଣ୍ଟ ଅନ୍ଦାଜ। ତେବେ ଚାଲନ୍ତୁ ଡେରି କରିବାନି, ଆପଣ ମୁଁ ଭାବୁଛି ଗେସ୍ କରିସାରିଥିବେ ସେ କିଏ। ସ୍ୱାଗତ ଜଣେଇବା ଆଜିର ଆମର ଅତିଥି ମାନସ ପ୍ରୀତମ। ମାନସ ଭାଇ, ମାନସ ଭାଇ, ଆରମ୍ଭ ହେଇଗଲାଣି, ଇଣ୍ଟ୍ରୋ ଦେଇ ସାରିଲେଣି।
ଆରେ
ଆରେ ଆଉ କ'ଣ ଟିକେ
ଆଚ୍ଛା, ଶୋ ଅଲରେଡ଼ି ଷ୍ଟାର୍ଟେଡ୍ ନା? ମୁଁ ଟିକେ କର୍ଡ ୱାର୍ଡ ଦେଖୁଥିଲି କି ଜରା। ନମସ୍କାର, ମୁଁ ଆପଣଙ୍କ ଫେଭରେଟ୍ ସିଙ୍ଗର ମାନସ ପ୍ରୀତମ ଆଉ ଦିଲ୍ ସେ ମ୍ୟୁଜିକକୁ ଆପଣମାନଙ୍କୁ ସ୍ୱାଗତ।
ଆଉ ଦିଲ ସେ ମ୍ୟୁଜିକରେ ସିଏ ଯେହେତୁ ମ୍ୟୁଜିକକୁ ପୁରା ଦିଲ ସେ ବହୁତ ଭଲ ପାଆନ୍ତି, ସେ ହଜି ଯାଇଥିଲେ, ସେ ଅଲଗା ଦୁନିଆରେ ଥିଲେ। ମୁଁ ତାଙ୍କର ଏତେ ତାରିଫ କରୁଛି, ତାଙ୍କର ଧ୍ୟାନ ଆଉ କୁଆଡ଼େ।
ନା ବିଲକୁଲ, କାହିଁକିନା ତରଙ୍ଗ ମ୍ୟୁଜିକକୁ ଆସିଲେ ଟିକେ ଅଲଗା ପ୍ରକାର ଭାଇବ୍ ଆସେ। To be very honest, viewers ମାନେ ବି ଦେଖିଛନ୍ତି from last 10-15 years ତରଙ୍ଗ ମ୍ୟୁଜିକକୁ ଆସିଲେ ଗୋଟେ ଅଲଗା ଭାଇବ୍ ଆସେ, ଗୋଟେ ମ୍ୟୁଜିକାଲ ଭାଇବ୍ ଆସେ। ଅନ୍ୟ ଚ୍ୟାନେଲ୍ ଅପେକ୍ଷା ଟିକେ ତରଙ୍ଗ ମ୍ୟୁଜିକ୍ ସାଙ୍ଗରେ ଆମର କନେକ୍ସନଟା ଭଲ, ତ ସେଥିପାଇଁ ଟିକେ ମ୍ୟୁଜିକ୍ରେ ଡୁବି ଯାଇଥିଲି,
ସେଇଥିପାଇଁ ଟିକେ ମ୍ୟୁଜିକରେ ଆଉ ଟିକେ ବୁଡ଼ି ଯାଇଥିଲେ। ଆଉ
ଶୋଟାକୁ ଆଉ ଟିକେ ବେଟର୍ କରିବା ପାଇଁ ଆକ୍ଚୁଆଲି।
ତେବେ ଯେତେବେଳେ ମ୍ୟୁଜିକରେ ବୁଡ଼ିକି ଅଛନ୍ତି, ଟିକେ କଥାବାର୍ତ୍ତା ହବା ପୂର୍ବରୁ ସେଇ ଦିଲ ସେ ଆଉ ଟିକେ ଗାଇ ଦିଅନ୍ତେ ଯଦି ଆମ ପାଇଁ, ଗୋଟେ ଗୀତରୁ ଆରମ୍ଭ କରିଦିଅନ୍ତେ ଯଦି।
ହଁ ହେ ତୋ ଗଳି ତୋ ସହରେ ମୁଁ ପରଦେଶୀଟିଏ, ତୋ ଗଳି ତୋ ସହରେ ମୁଁ ପରଦେଶୀଟିଏ, ବାନ୍ଧି ଦେ ଗୋରି ତୋ ପଣତରେ ମତେ, କଥା ଦଉଛି ମୁଁ ଭୁଲିବିନି ତତେ। ସବୁ ପରଦେଶୀ ପରି ମୁଁ ଭସା ବାଦଲ ନୁହେଁ, ତୋ ଗଳି ତୋ ସହରେ ମୁଁ ପରଦେଶୀଟିଏ।
क्या बात है ମାନସ ଭାଇ, ଜମା ବି ନା ତମେ ପରଦେଶୀ ନା ତମେ ଅଚିହ୍ନା ଆମ ପାଇଁ, ଖାଲି ମୋ ପାଇଁ ନୁହଁ, ସମଗ୍ର ଓଡ଼ିଶା ପାଇଁ you are one of the most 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 admired and lovable singer, ଯାହାକୁ ବହୁତ ଭଲ ପାଇବା ମିଳିଛି ନିଜର ୟୁନିକ୍ ଷ୍ଟାଇଲ୍ ଆଉ ଗାୟିକି ପାଇଁ।
Thank you.
ସ୍ପେଶାଲି ଯେଉଁ ସମୟରେ Manas Pritam westernized way of singing ନେଇକି ଆସିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ବୋଧ ହୁଏ ସେତେବେଳେ କ୍ୱଚିତ କେତେ ଜଣ ତା ସହିତ ଏତେ ଏକ୍ୱେଣ୍ଟେଡ୍ ଥିଲେ ବା ସେହାକୁ ଏତେ ଫଲୋ କରୁଥିଲେ। ତ ଜର୍ଣ୍ଣିଟାର ଆରମ୍ଭଟା କେତେ ଇଣ୍ଟରେଷ୍ଟିଂ ଥିଲା ଆପଣଙ୍କର?
ମୁଁ ଜାଣିନି ମୁଁ କେତେବେଳେ ପଳେଇ ଆସିଲି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଭିତରକୁ। ତ ମୁଁ ବିଜେବି କଲେଜରେ ଗୀତ ଗାଉଥିଲି ସେତେବେଳେ, ତ ଡିସ୍କଭର୍ଡ଼ ବାଏ ମଳୟ ମିଶ୍ର ଭାଇ।
ଆଚ୍ଛା,
ତ ତା ପୂର୍ବରୁ ଆକ୍ଚୁଆଲି ଗୋଟେ ଆଲବମ୍ କରିଥିଲି ମୁଁ, ବିଦ୍ୟୁତ ରୟଙ୍କୁ ନେଇକି ଗୋଟେ ଆଲବମ୍ ଆମେ କରିଥିଲୁ, ବଟ୍ ସେଇଟା ଏତେ ମୋତେ ଲାଇମ୍ ଲାଇଟ୍କୁ ଆଣିନଥିଲା ସେ ଜିନିଷଟା। ତ ଫାର୍ଷ୍ଟ ମୁଁ ଗାଇଥିଲି ତୁ ମୋ ଆଖିର ତାରା ଫିଲ୍ମରେ, ମାନେ ଏମିତି ଗାଉ ଗାଉ ଗାଇ ଦେଇଥିଲି, ଏମିତି କିଛି ମୁଁ କେବେ ଆପ୍ରୋଚ୍ କରିନଥିଲି କି ମୋତେ ଗାଇବାର ଅଛି କି କେମିତି, ମୁଁ ବି ଜାଣିନଥିଲି ଏତେଟା।
ଏମିତି ଡାକିଲେ ଗାୟକୁ ଗଲେ।
ହଁ, ମୁଁ ଏତେଟା ଜାଣି ବି ନଥିଲି ମାନେ ଏମିତି ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବିଷୟରେ। ଦେନ୍ ଏବେ ଯେଉଁ ଗୀତଟି ମୁଁ ଗାଇଲି ତୋ ଗଳି ତୋ ସହରେ, ବିଭୂତି ଭୂଷଣ ଗଡ଼ନାୟକଙ୍କର କମ୍ପୋଜିସନ୍, ସେଇ ଗୀତଟା ଆକ୍ଚୁଆଲି ମୋର ହିଟ୍ ହେଲା। ଏଇ ଗୀତଟା ବହୁତ ହେଲ୍ପ କଲା ମୋତେ ଆଗକୁ ଯିବା ପାଇଁ।
ଆଉ ତା ସହିତ ମାନସ ଭାଇ ଯେତିକି ଶାନ୍ତ ଶିଷ୍ଟ ଦିଶୁଛନ୍ତି, ସେ ଖାଲି ଦିଶନ୍ତି ଏତିକି ଶାନ୍ତ, କିନ୍ତୁ ଟିକେ ଟିକେ ବଦମାସି ତ କରନ୍ତି। ସେ ବଦମାସିଟା କ'ଣ ଛୁଆ ଦିନରୁ ଥିଲା ନା ବଡ଼ ହେଲା ପରେ ଜାଗୃତ ହେଲା?
ମାନେ କେଉଁ ଟାଇପ୍ର ବଦମାସି ମୁଁ ଜାଣିପାରୁନି।
ମାନେ ଛେଡ଼ଖାନି, ଛୋଟ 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 ବଦମାସି।
ନଟଖଟପଣଟା ଯୋଉଟା ଯେମିତି କୃଷ୍ଣଙ୍କର ଥିଲା, ସେମିତି ମାନସ ଭାଇ ଭିତରେ ବି ସେତକ ସବୁ ଅଛି।
ହଁ, ମୁଁ ଛୁଆବେଳେ ଆକ୍ଚୁଆଲି ବଦମାସ, ଏଇଟା ସତ କଥା।
ମୋ ପାଖରେ ଗୋଟେ ଫଟୋଗ୍ରାଫ ଅଛି ଯୋଉଟା ଦେଖିଲେ ସ୍ପଷ୍ଟ ହେଇଯାଉଛି ମାନସ ଭାଇଙ୍କ ଭିତରେ ସେ ଦୁଷ୍ଟାମି ଏବେ ବି ଟିକେ ଟିକେ ଅଛି। ଏଇଟା କ'ଣ କରୁଛନ୍ତି? ଆଇସ୍କ୍ରିମ ଧରୁଛନ୍ତି, କାନ୍ଧରେ କାହାର ହାତ ପକେଇଛନ୍ତି?
ଏଇଟା ଆକ୍ଚୁଆଲି ପୁନେର ଫଟୋ। ଏଇଟା ପୁନେର ଫଟୋ, ଯେଉଁଠି ଆମର ଶୋ ହେବାର ଥିଲା ତା ପୂର୍ବ ଦିନ ଆମର ମାନେ ଥିଲା ଯେଉଁଟାକି ଆମେ ଟେକ୍ନିକାଲ ଭାଷାରେ ରେକି କହୁଛୁ, ମାନେ ଦେଖିବାକୁ ଯିବୁ କ'ଣ କେମିତି କେଉଁଠି କ'ଣ ରହିବ। ହଁ, ସେଇ ଟାଇମ୍ର ଫଟୋ ଏଇଟା। ଆଉ କିଛି ନାହିଁ, ଏମିତି ଗୋଟେ ଦେଖିଲି ଡମିଟା, ତାକୁ ଆଇସ୍କ୍ରିମ୍ ଟିକେ ଖୁଆଇ ଦେଉଛି, ଗୋଟେ କୁଲଫି ଖାଉଥିଲି ମୁଁ ଟିକେ ଫଟୋ ପାଇଁ। ଆଉ
ମାନସ ଭାଇ ଆମର ଆଇସ୍କ୍ରିମ୍ ଖାଇ ଚାଲିଛନ୍ତି, ମାନସ ଭାଇ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ମାନସ ଭାଇ ଖଟା ଖାଆନ୍ତି, ମାନସ ଭାଇଙ୍କର କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ।
ନା, ମୋର ଆକ୍ଚୁଆଲି ନାହିଁ। ସେଇଟା ମୁଁ ଆଡ଼ଭାଇସ୍ କରିବିନି ସିଙ୍ଗରମାନଙ୍କୁ କରନ୍ତୁ, କିନ୍ତୁ ମୁଁ ଯେଉଁଟା ମୋ ଉପରେ ଆପ୍ଲାଏ କରେ, ମୋତେ ଲାଗେ ଯେ ଆମେ ଯଦି ରେଜିଷ୍ଟାଣ୍ଟ ହେବା ସବୁ ପାଇଁ, ତ ମୁଁ ଯଦି ବେଶୀ ଡରିବି, ମୁଁ ଆଇସ୍କ୍ରିମ୍ ଖାଇଲେ ମୋର ଗଳା ପଡ଼ିଯିବ, ଥଣ୍ଡା ପାଣି ପିଇଲେ ଗଳା ପଡ଼ିଯିବ, ତ ସତରେ ମୁଁ ଆଇସ୍କ୍ରିମ୍ ଖାଇଲେ ପଡ଼ିଯିବ ମୋର। ମୁଁ ସବୁଥିକୁ ରେଜିଷ୍ଟାଣ୍ଟ କରିଦେଇଛି ପିଲାବେଳୁ।
ମାନେ ଦେହସୁଆ ହେଇଯାଇଛି।
ମାନେ ମୋର ଯଦି ଗଳା ପଡ଼ି ବି ଯାଇଥିବ, ଯଦି ମନେକର ରାତି ଅନିଦ୍ରା ହେଇଛି, ତା ପରଦିନ ବି ଗୋଟେ ଶୋ ଅଛି, ମୋ ପେଟ ଗରମ ହେଇଯାଇଛି, ତଣ୍ଟି ପଡ଼ିଯାଇଛି, ମାନେ ଷ୍ଟ୍ରେସ୍ଡ ହେଇଯାଇଛି ବଡି, ମୁଁ ପୁରା ଗୋଟେ ଚିଲ୍ଡ ଥମ୍ସଅପ୍ ପିଇବି ଷ୍ଟେଜ୍କୁ ଚଢ଼େ।
ଆଉ ଯାହା ଦେଲେ ମୁଁ ଖାଇପାରିବି, ପିଇପାରିବି।
ଏଇଟା କିନ୍ତୁ ଆଡ଼ଭାଇସ୍ କରିବିନି, ମୁଁ ଆଡ଼ଭାଇସ୍ କରିବିନି, କିନ୍ତୁ that ୱାର୍କସ୍।
ମୋର ତ ହାଲତ ଖରାପ ହେଇଯିବ।
That works, ମୋ ପାଇଁ କାମ କରେ। ଯଦି ମୁଁ ଗୋଟେ 300 ml କି 500 ml ଥମ୍ସଅପ୍ଟେ ପିଇଲି, ସବୁଗୁଡ଼ା ପୁରା ମୋର ଯେମିତି ପୁରା ଏକ୍ଜର୍ସନ୍ ବାହାରିଗଲା।
ମାନେ ଏଇ କ୍ୱାଲିଟିଟା ରେୟାରଲି କୋଉ କୋଉ ସିଙ୍ଗରଙ୍କ ପାଖରେ ଥାଏ।
ଚାଲିଲା। ଆଶା ଭୋସଲେ।
ଆଉ ଆଶା ଭୋସଲେ। ଆଶା ଭୋସଲେ ବି କହିଥିଲେ ତାଙ୍କ ଇଣ୍ଟରଭ୍ୟୁରେ, ସେ ଖଟା ଖାଆନ୍ତି, ଦହି ଖାଆନ୍ତି, ସବୁ କିଛି ଖାଆନ୍ତି।
ହଁ, ବିଲକୁଲ ବିଲକୁଲ, ହଁ, ସେଇଟା କରିବା କଥା, କିନ୍ତୁ ମୁଁ ଆଡ଼ଭାଇସ୍ କରିବିନି।
ଗୋଟେ କଥାରେ ସମସ୍ତେ କହିବେ ଓଲଟା ପଡ଼ିଗଲା। ଯଦି ଆପଣ ଆମକୁ ଏବେ ଗୋଟେ ଗୀତ ନ ଗାଇକି ଶୁଣେଇବେ?
କାହା ଛବି ସାଇତିଛି ମନ ଫରୁଆରେ ବୁଝି, ତା ଚେହେରା ଚିହ୍ନା ଚିହ୍ନା, ସତ ନା ସେ ମୋ ଭାବନା, ଆଖି ଆଖିରେ ପ୍ରେମ ହୁଏ ବୋଲି ସିନେମାରେ ମୁଁ ଦିନେ ଦେଖିଥିଲି, ପ୍ରେମ ସତ ହୁଏ କି କୁହନା, ନା ସତ ସେ ନା ଭାବନା, ନା ସତ ସେ ନା ଭାବନା, କାହା ଛବି ଆଙ୍କିଥିଲି ମନ ଫରୁଆରେ ବୁଝି, ଲା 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 ଏ ହେ ଆହା ଲା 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 ଲା। ଏଇ ଗୀତଟା ବହୁତ ମାନେ this is very close to my heart actually.
ଲଭଲି।
ବହୁତ ବଡ଼ ହିଟ୍ ତ ହେଇଥିଲା ଆଣ୍ଡ ସମସ୍ତେ ଜାଣିଛନ୍ତି ୟାର କୋ ସିଙ୍ଗର କିଏ।
ତପୁ ଦିଦି।
ବିଲକୁଲ। କ'ଣ କହନ୍ତି, ଆକ୍ଚୁଆଲି ଇମୋସନାଲ୍ ହେଇଯାଉଛି, ମୁଁ କହିହେଉନି।
ଆକ୍ଚୁଆଲି I no କି ତପୁ ଦିଦି ଆଉ ମାନସ ଭାଇଙ୍କର ବଣ୍ଡ ବହୁତ ସମୟର ଆଉ ବହୁତ ନିବିଡ଼, ବହୁତ ନିଆରା।
ବହୁତ ଅଧିକା ଥିଲା। ବିଲକୁଲ
ଆଉ ଜଣେ ସାଙ୍ଗକୁ ହରେଇବା ଖୁବ୍ କଷ୍ଟକର ଜିନିଷ, ଖାଲି ମାନସ ଭାଇଙ୍କ ପାଇଁ ନୁହଁ, ସମଗ୍ର ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଲସ୍ ଥିଲା ଯେ ଆମେ ଓଡ଼ିଶାର ଜଣେ ଏତେ ଏତେ ଗୁଣୀ ସୁନାମଧନ୍ୟା କଣ୍ଠଶିଳ୍ପୀଙ୍କୁ ହଜେଇଥିଲୁ।
ବିଲକୁଲ
ଆଉ ଏତେ heartily, she was a beautiful person. ଏତେ ଏତେ ଯୋଉଠି ବି ଦେଖାହେଲେ ସମସ୍ତଙ୍କୁ ଏତେ ସୁନ୍ଦରରେ ବାନ୍ଧି ନିଅନ୍ତି।
ବିଲକୁଲ ବିଲକୁଲ ବିଲକୁଲ।
ମାନସ ଭାଇ ଯୋଉଠି ବି ଯାଆନ୍ତି, ତାଙ୍କ ଅରା ଏତେ ସୁନ୍ଦର ଯେ ସେ ପୁରା ବନ୍ଧୁତ୍ୱଟା ପୁରା ଜମେଇକି ରଖନ୍ତି ଆଉ କାଫି ଲମ୍ବା ଟାଇମ୍ ଚାଲେ ସେ ବନ୍ଧୁତ୍ୱଟା।
ହୁଁ ହୁଁ ହୁଁ
ମାନେ ବୋଧହୁଏ ଗୁଡଲି ସର୍ ହୁଅନ୍ତୁ କି ବିଭୂତି ଭାଇ ହୁଅନ୍ତୁ, ସମସ୍ତଙ୍କ ସହିତ ଗୋଟେ ଖୁବ ସୁନ୍ଦର ସମ୍ପର୍କ ଆପଣଙ୍କର।
ମୋର ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ମାନେ ଇଣ୍ଟରେଷ୍ଟିଂଲି ମୋଠୁ ଯିଏ କାଫି ବଡ଼, ତାଙ୍କ ସାଙ୍ଗେ ମୋର ବେଶୀ ଭଲ ପଡ଼େ, ପଡ଼ି ଆସୁଛି ମାନେ ବହୁତ ଦିନ ହେଲାଣି। ମୋର ଯେଉଁମାନେ କ'ଣ କହନ୍ତି, ହମ୍ ଉମରକୁ କ'ଣ କହନ୍ତି, ସେମ୍ ବୟସର, ହଁ, ତାଙ୍କ ସାଙ୍ଗେ ନର୍ମାଲ, ମାନେ ଏମିତି ତାଙ୍କ ସାଙ୍ଗେ ରାଦର ମୋର ଟିକେ ମାନେ formal relationship।
ସେମ୍ ବୟସର ଯିଏ ସମାନ, ହଁ, Personal relation, personal touch ବି ରହିଥାଏ।
ହଁ,
ତ ଏସବୁ ଭିତରେ ମାନେ ପ୍ରଥମେ ମ୍ୟୁଜିକ୍ ପ୍ରତି ଚାହିଦାଟା ଆପଣଙ୍କର ଛୁଆଦିନରୁ ଥିଲା ନା ଯେମିତି ଆପଣ କହିଲେ କଲେଜ ସମୟରେ ଗାଉଥିଲେ ତ ସେଥିପାଇଁ ଆସିଥିଲା, ନା ଗୀତ ଶିଖିବାକୁ ଯାଉଥିଲେ, ନା ଘରେ କାହାର ଗୋଟେ ଇଣ୍ଟରେଷ୍ଟ ଥିଲା, କେମିତି ଜାଗୃତ ହେଇଥିଲା ଏଇଟା?
ନାଇଁ, ଆମ ଘରେ ତ ମୋର ମାମୁଁ ଘର ଫ୍ୟାମିଲିଟା ଟୋଟାଲି ମ୍ୟୁଜିକାଲ। ମୋ ଭଉଣୀଠୁ ଆରମ୍ଭ କରି ମୋ ଭାଇ, ମୋ ଘରେ ମୋ ମା, ମାମୁଁ, ଏମାନେ ସମସ୍ତେ ଗୀତ ଗାଆନ୍ତି। ସ୍କୁଲ ଟାଇମ୍ରେ ମୁଁ ଗୀତ ମୋର ମାନେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ବହୁତ। ସେତେବେଳେ ଆମେ ନିଲ୍ ଡାଉନ୍ ବସୁଛୁ ବାହାରେ ମ୍ୟୁଜିକ୍ କ୍ଲାସ୍ରେ। ସ୍କୁଲରେ କୋରସ୍ରେ ବି ପଛରେ ଠିଆ ହୁଏ ଜାଣି। ମୋତେ କହନ୍ତି ନା ତୋ ତାର ସ୍ୱରଟା ଭଲ, ମାନେ ମୋର ମାନସର ସୁରିଲା ପିଲାଟା, ଆଗକୁ କଣ।
ଆଗକୁ ଆଣ।
ମୁଁ କିନ୍ତୁ ଡରିକି ପଛରେ। ଆଗକୁ ଆସିଲା ମାନେ ମନେ ରଖିବାକୁ ପଡ଼ିବ। ପଛରେ ରହିଲେ ପାଟି କ'ଣ ଗୋଟେ ଗୁଣୁ ଗୁଣୁ ଦେଲେ ବି ଚଳିବ। ମୁଁ ପଛରେ ଠିଆ ହୁଏ, ଆଗକୁ ଯାଏନି, ସେ ଜାଣିପାରିବେ।
ସ୍କୁଲର ମ୍ୟୁଜିକ୍ ଟିଚର ମାନେ ଆଜି କେତେ ଖୁସି ହଉଥିବେ ଯେ ଆମେ ମାନସକୁ ଯୋଉ ନିଲ୍ ଡାଉନ୍ ବସେଇଥିଲୁ ତାର।
ନା, ପରେ ବି ଆମେ ଦେଖା ହେଇଛୁ ଆଲୁମିନି ମିଟ୍ରେ, ଏସବୁ କଥା ଆମେ ଡିସ୍କସ୍ କରିଛୁ। ମୁଁ ଆମର ମ୍ୟୁଜିକ୍ ସାର୍ଙ୍କ ଗୀତ ବି ଗାଇଛି, କମର୍ସିଆଲ ଗୀତ। ଏଗୁଡ଼ା ସବୁ ହେଇଛି, ଅଲରେଡ଼ି ହେଇଗଲାଣି। ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ମୁଁ ଯେତେବେଳେ କିଶୋର କୁମାରଙ୍କର ଗୀତ ଆରମ୍ଭ କଲି, "ଘୁଙ୍ଗରୁ କି ତରା ବଜତା ହି ରହା ହୁଁ ମେଁ", ସେଇଠୁ ଆମ ସ୍କୁଲରେ ମୋତେ ମାନେ ଆଲାଉଡ଼ କଲେ ମାନେ ଫିଲ୍ମ ଗୀତ। ତା ପୂର୍ବରୁ ଫିଲ୍ମ ଗୀତ ଆଲାଉଡ଼ ନଥିଲା। ମାନେ ମୁଁ ଏଠି ଷ୍ଟାର ହେବା ପୂର୍ବରୁ କଲେଜ ଷ୍ଟାର ହେଇଥିଲି ଗୋଟେ ବର୍ଷରେ।
କଲେଜ ଷ୍ଟାର, ପୁରା ଫ୍ୟାନ୍ ଫଲୋଇଂ ଅଲଗା ପ୍ରକାର, ଝିଅମାନେ ପୁରା ହ୍ୟାଣ୍ଡସମ୍ ପୁଅ, ପୁଣି ଏତେ ବଢିଆ ଗାଉଥିବେ ମାନେ ଲମ୍ବା ଲାଇନ୍।
ହଁ, ପୁରା ଅଲଗା ପ୍ରକାର। ହଁ, ସେତେବେଳେ କଲେଜରେ ଆଗ ମୁଁ ଷ୍ଟାର ହେଇଗଲି।
ତ ଯେତେବେଳେ ପ୍ରଥମ ପ୍ରଥମ ରେକର୍ଡିଂ ବି ଯାଉଥିବେ, ସେତେବେଳେ ଏତେ ନର୍ଭସନେସ୍, ଏତେ ଡର ଭୟ କିଛି ନାହିଁ ଲାଗୁଥିଲା?
ନା, କିଛି ମୁଁ କେବେ ନର୍ଭସ୍ ହେଇନି, ନା।
ଷ୍ଟେଜରେ ଯେମିତି ଗାଉଛି ସେମିତି ଯାଇକି ଗାଇବାର ଅଛି।
ହଁ, ମୋତେ କିଛି ମୁଁ ନର୍ଭସ୍ ହେଇନି, ରାଦର ସବୁ ଗୁଡ଼ାକ ଠିକ୍ରେ ପଳେଇଛି, ମାନେ ଆରାମସେ ଫ୍ଲୋ କରିକି ଯାଇଛି ସବୁ।
ତ ଏତେ ସବୁ ଭିତରେ ଆପଣଙ୍କର ମ୍ୟୁଜିକାଲ ଜର୍ଣ୍ଣିରେ ଆପଣ ଯେହେତୁ ଗୋଟେ ବହୁତ ଡିଫରେଣ୍ଟ ଷ୍ଟାଇଲ, ଗୋଟେ ୱେଷ୍ଟର୍ଣ୍ଣାଇଜ ଷ୍ଟାଇଲ ନେଇକି ଆସିଲେ ସେ ସମୟରେ, ଓଡ଼ିଶା ମ୍ୟୁଜିକ୍ ଏରାକୁ ଗୋଟେ ବହୁତ ହି ୟୁନିକ୍ ଷ୍ଟାଇଲ ଆପଣ ପ୍ରେଜେଣ୍ଟ କରିଥିଲେ, ଆପଣଙ୍କ ଗାୟକୀକୁ ମାନେ ବହୁତ ହଟକେ ମାନୁଥିଲେ ସମସ୍ତେ।
ହୁଁ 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 ହୁଁ
ତ ସେଇଟା କେତେ ଚ୍ୟାଲେଞ୍ଜିଂ ଥିଲା ନା ବହୁତ ଆପଣଙ୍କ ପାଇଁ ଇଜି ଥିଲା?
ଚ୍ୟାଲେଞ୍ଜିଂ ଥିଲା, ବହୁତ ଚ୍ୟାଲେଞ୍ଜିଂ ଥିଲା। ଏକ୍ଜାକ୍ଟଲି, ମାନେ ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା। ଚ୍ୟାଲେଞ୍ଜିଂ ଥିଲା ମାନେ ସେତେବେଳେ କେହି ଗାଉନଥିଲେ, ମାନେ ଯେଉଁ କହନ୍ତି ମାନେ ଯେମିତି ବହୁତ କମ୍ ବି ଥିଲେ, ସେମିତି କିଛି ଏମିତି ଏଇ ଫର୍ମାଟ୍ ହିଁ ନଥିଲା।
ନଥିଲା ଆଜ୍ଞା।
ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେତେବେଳେ ଡିଟି ବୋଲି ଲୋକ କ'ଣ ଜାଣିନଥିଲେ। ଡିଟି ଆଜ ଜାଣିଥିବ, ଡୁଆଲ୍ ଭଏସ୍। ଆମେ ଯେତେବେଳେ ଗୀତ ଗାଉ, ଗୋଟେ ଭଏସ୍ରେ ଆମେ ଗାଇଲୁ, ଆଉ ଗୋଟେ ଟ୍ରାକ୍ ଆସାଇନ୍ ହେଲା, ଆମେ ଗୋଟେ ତାର ହାରମୋନି ଦେଲୁ ବା ଲୋଅର୍ ଅକ୍ଟେଭ୍ କି ହାୟର ଅକ୍ଟେଭ୍ କି ସେମ୍ ଅକ୍ଟେଭ୍ରେ, that is called DT. ସେତେବେଳେ କେହି ଜାଣିନଥିଲେ ଡିଟି କ'ଣ, ହାରମୋନି କେମିତି ତା ଉପରେ ଦିଆଯାଏ, କେମିତି ମଡୁଲେଟ୍ କରାଯାଏ। ମାନେ ମୁଁ କେମିତି ଜାଣିଲି, ମୁଁ ସେତେବେଳେ ଟିକେ ଭିଡ଼ିଓ ଦେଖେ, ବାହାରର ଭିଡ଼ିଓ ସବୁ। ତ ଯେମିତି ଆମେ ଗ୍ରୀନ୍ ଡେର ଦେଖୁ, ଦ ଲିଙ୍କିନ୍ ପାର୍କର ଦେଖୁ, ଏଗୁଡ଼ା ସବୁ ଦେଖିକି ମୁଁ ଟିକେ ମୁଣ୍ଡରେ ଟିକେ ଆଇଡ଼ିଆ ହେଇଥିଲା। ମୁଁ କହିଲି ଟିକେ ଟିକେ ଏଗୁଡ଼ା ପକେଇବା, ଟିକେ ଆମ ଷ୍ଟାଇଲରେ ପକେଇବା, କେହି ତ କରୁନାହାନ୍ତି।
ଇମ୍ପ୍ଲିମେଣ୍ଟ କରିବା।
ତ ଧୀରେ ଧୀରେ ପକେଇବା ଆରମ୍ଭ କଲି, ସେଇଟାକୁ ଲୋକ ଆକ୍ସେପ୍ଟ କଲେ।
ୱେଷ୍ଟର୍ଣ୍ଣାଇଜ ସିଙ୍ଗିଂ ବିଷୟରେ ଆଉ ଟିକେ ଜାଣିବା, ଯେହେତୁ ମାନସ ପ୍ରୀତମ ଆମ ସହିତ ଆଜି ଅଛନ୍ତି, ଆମେ ବିଲକୁଲ ବି ହାତଛଡ଼ା କରିବାନି ଏ ମୌକାଟିକୁ। ମାନସ ଭାଇ, ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଗୀତଟି ସ୍କୁଲ ଟାଇମରେ ପ୍ରଥମ ଥର ପାଇଁ ଆପଣ ଷ୍ଟେଜ ଉପରେ ଗାଇଥିଲେ, ସେଇ ଗୀତରୁ ଆଗ ଚାରିପଦ।
कभी इस पग में, कभी उस पग में बंधता ही रहा हूँ मैं घुंघरू की तरह, बजता ही रहा हूँ मैं घुंघरू की तरह, बजता ही रहा हूँ मैं। कभी इस पग में, कभी उस पग में बंधता ही रहा हूँ मैं घुंघरू की तरह, बजता ही रहा हूँ मैं।
ଚମତ୍କାର, ମାନେ ସେଇ ଫିଲ୍ରେ ଆମେ ବି ହଜି ଯାଇଥିଲୁ କିଛି ସମୟ ପାଇଁ। ତେବେ ମାନସ ଭାଇ, ତାମାନେ ବଲିଉଡରେ ଆପଣଙ୍କ ଆଇଡଲ ବୋଧହୁଏ କିଶୋର ଦା, ତାଙ୍କୁ ବି ଆପଣ
ହଁ, ଏନି ଡେ। ମୋର ନୁହେଁ କେବଳ, ସମସ୍ତଙ୍କର। ଆପଣ ଯାହା କହିଦେବେ, even you ask Arijit Singh the same question.
Ultimate legend.
Kishore Kumar, Kishore Kumar ମାନେ କିଶୋର କୁମାରଙ୍କ ଗୀତ ଯେତିକି ମଡ଼ର୍ଣ୍ଣ, ମୁଁ ଯେମିତି କହିଲି ଟିକେ ପୂର୍ବରୁ, ଏବେ ବି ମୋତେ ଲାଗୁନି ସେମିତି ମଡ଼ର୍ଣ୍ଣ ଗୀତ ହେଉଛି। ଯେମିତି ରୂପ ତେରା ମସ୍ତାନା ଗୁଡ଼ା, रोक रहा है, जो स्टाइलिश नहीं कि तू तू है वही दिल ने जिसे, ତ ଏନି ଡେ କିଶୋର କୁମାର ମୋର idol.
ଆହା, ଏନି
Then I started copying KK, Shaan, started copying. Of course ସେମାନେ ବି କାଫି ଇନ୍ସପାୟାର କରିଛନ୍ତି, but the greatest inspiration is Kishore Kumar any day.
ସବୁ ଦୌରରୁ ପାର ପାଇଛନ୍ତି ମାନସ ଏବଂ ସମସ୍ତଙ୍କ ପ୍ରିୟ ହେଇପାରିଛନ୍ତି ନିଜର ଷ୍ଟାଇଲିଶ ଅନ୍ଦାଜରେ। ଆଉ ଯେତେବେଳେ ଷ୍ଟାଇଲ କଥା ପଡ଼ିଛି, ମୁଁ ଯେତିକି ଜାଣିଛି ମାନସ ଭାଇ ତାଙ୍କର ବହୁତ ମାନେ ବିଗିନିଂ ଟାଇମରୁ ହିଁ ସବୁବେଳେ ବହୁତ ହି ଷ୍ଟାଇଲିଶ ଫଙ୍କି ଲୁକ୍, ମାନେ ଯୋଉଟା ଆଜି ସମୟରେ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ ରହୁଛନ୍ତି, ସମସ୍ତେ ପିକ୍ଚର୍ସ ଉଠାଉଛନ୍ତି, ଫଟୋସୁଟ୍ କରୁଛନ୍ତି, ସେ ସମୟରେ ମାନସ ଭାଇ ନିଜର ପ୍ରଫେସନାଲ ଫଟୋସୁଟ୍ କଲା ଭଳିଆ କରିକି, ଗଞ୍ଜି ପିନ୍ଧିକି, ଗିଟାର ଧରିକି ପୁରା ଗୋଟେ ରକ୍ ଷ୍ଟାର ଭଳିଆ ପିକ୍ଚର୍ସ ପୋଷ୍ଟ କରୁଥିଲେ ସେତେବେଳେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ସେ ଫଟୋଗ୍ରାଫ୍ସ ବି ଆମେ ଦେଖେଇବା ଆମ ଦର୍ଶକଙ୍କୁ। ତ ମାନସ ଭାଇ ଏସବୁର ଇନ୍ସପିରେସନ କୋଉଠୁ ପୁଣି ଆଣୁଥିଲେ? ମାନେ ଯେହେତୁ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଫଲୋ କରୁଥିଲେ, ହଲିଉଡ ଫଲୋ କରୁଥିଲେ, ନା ଏଇଟା ଗୋଟେ ନିଜର ହିଁ ଥିଲା ଏଇ ଚାହିଦା ଆଉ ଇଚ୍ଛା?
ନାଇଁ, ଇଏ ବି ସବୁ କପିଡ୍।
ଗୋଟେ ହିରୋ ପାଇଁ ଗାଇବାକୁ ହେଲେ ନିଜେ ବି ଟିକେ ହିରୋ ହବା ଦରକାର, ଆଉ ଯୋଉଟା କି ଭରପୁର ଅଛି ମାନସ ଭାଇଙ୍କ ଭିତରେ। କିନ୍ତୁ ତା ଭିତରେ ଟିକେ ଯେହେତୁ ନିଜର ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି, ଆମେ ଗୋଟେ ଛୋଟ ଟାସ୍କଟେ ଦେବୁ।
ଆଚ୍ଛା।
ଆପଣଙ୍କର କୋଉ ବି ଗୋଟେ ଫେଭରେଟ୍ ଗୀତ ଆପଣଙ୍କର, କିଶୋର ଦା ମୁଁ ଜାଣିଛି ଆପଣଙ୍କ ଫେଭରେଟ୍, ତାଙ୍କର ହିଁ କୋଉ ଗୋଟେ ଗୀତକୁ ଦେଖିବା ଆପଣ କେତେ ଭ୍ୟାରିଏସନରେ ଗାଇପାରୁଛନ୍ତି। ମାନେ ଟିକେ ଧର କୋଉ ଗୋଟେ ରୋମାଣ୍ଟିକ୍, ଅଲ୍ଟିମେଟ୍ ରୋମାଣ୍ଟିକ୍ ଟ୍ରାକ୍ କିଶୋର ଦାଙ୍କର, ସେଟା ଟିକେ ଦୁଃଖ ଭର୍ଜନ, ଗୋଟେ sad version, classic sad version.
କିଶୋର କୁମାରଙ୍କର ଯେତେବେଳେ ଆମେ ନାଁଟା ନେବା, ମହମ୍ମଦ ରଫିଙ୍କ ବି ନେବା, ସିଏ ବି ଆମର ଗୁରୁ, ଆମର ଆଇଡଲ୍। ତ गुलाबी आंखें जो तेरी देखी, शराबी ये दिल हो गया, संभालो मुझको ओ मेरे यारो, संभलना मुश्किल हो गया। ତ ଲେଜେଣ୍ଡାରୀ ସଙ୍ଗ, ୟାକୁ ଆମେ ଟିକେ ସ୍ୟାଡ୍ କରି ଗାଇବା।
ହଁ।
गुलाबी आंखें जो तेरी देखी, शराबी ये दिल हो गया,
ଆହା,
संभालो मुझको ओ मेरे यारो, संभलना मुश्किल हो गया।
ଏବେ ଟିକେ ୱେଷ୍ଟର୍ଣ୍ଣ ଆପଣଙ୍କ ଷ୍ଟାଇଲରେ।
गुलाबी आंखें जो तेरी देखी, शराबी ये दिल हो गया, संभालो मुझको ओ मेरे यारो, संभलना मुश्किल हो गया। गुलाबी आंखें जो तेरी देखी, शराबी ये दिल हो गया, संभालो मुझको ओ मेरे यारो, संभलना मुश्किल हो गया।
क्या बात!
हो गया।
ୱେଲ୍, ମିକ୍ସଡ ଇମୋସନ ବୋଲି ଲୋକ ଶୁଣିଥିଲେ, ଆଜି ଲାଇଭ୍ ଦେଖି ବି ଦେଲେ। ସବୁ ପ୍ରକାର ଇମୋସନ ଗୋଟେ ଗୀତରେ କେମିତି କ୍ରିଏଟ୍ କରିହୁଏ, ସେ ମ୍ୟାଜିକ୍ ମାନସ ହିଁ କରିପାରିବେ। ୱେଲ୍, ଆହୁରି ବି ମ୍ୟାଜିକାଲ ସେସନ୍ ବାକି ରହିଛି ଆମର। ସବୁଠୁ ଇଣ୍ଟରେଷ୍ଟିଂ ସେସନ୍ ଗୋଟେ ବାକି ଅଛି ମାନସ ଭାଇ, ଯୋଉଟା ଆପଣଙ୍କ ସହିତ ଖେଳିବା। ଯେତେବେଳେ ଆମେ ଶୋଜ୍ କଥା କଥା ହଉଛେ ଆଉ ପ୍ୟାରାଲାଲି ଆପଣଙ୍କୁ ପ୍ଲେବ୍ୟାକ୍ ବି କରିବାକୁ ପଡୁଥିଲା, ଅନେକ ଗୁଡ଼ିଏ ମୁଭିରେ ମଧ୍ୟ ଆପଣ ଗାଇଛନ୍ତି, ଅନେକ ଗୁଡ଼ିଏ ହିଟ୍ସ ଅଛି, ପପୁଲାର ହିଟ୍ସ ଅଛି। ତ ପର୍ସନାଲି ଆପଣଙ୍କର କୋଉଟା ପ୍ରତି ବେଶୀ ଚାହିଦା ବା କୋଉଟା ବେଶୀ ଫେଭରେଟ୍, ମାନେ ପ୍ଲେବ୍ୟାକ୍ କରିବା ନା on stage live perform କରିବା?
On stage, any day on stage.
Always.
Yes. On stage ଆମର ଗୋଟେ ସିଙ୍ଗର ଯେଉଁଟା ସୋଲ୍, ସେଇଟା ଆମେ ଦେଉ ଅନ୍ ଷ୍ଟେଜ୍। ଯେମିତି ଆଗରେ 5000 6000 ଲୋକ ଅଛନ୍ତି, ଗୋଟେ let it be a college event, ତ ସେଠି ସେ ଯେଉଁ ମାହୋଲଟାରେ ନିଜକୁ ହଜେଇ ଦେବାଟା ଅନ୍ ଷ୍ଟେଜ୍। ଷ୍ଟୁଡ଼ିଓଟା କ'ଣ କି, ଷ୍ଟୁଡ଼ିଓରୁ ତ ଆରମ୍ଭ ନା।
ଏମିତି କିଛି ଏକ୍ସପିରିଏନ୍ସ ଅଛି ଯୋଉଟା ଆପଣଙ୍କ ମନେ ଥିବ, ଅନ୍ ଷ୍ଟେଜ୍ ହଉ ବା ଷ୍ଟୁଡ଼ିଓରେ, ଯୋଉଟାକି ସବୁବେଳେ ଆପଣଙ୍କୁ ମନେ ରହିଛି, କିଛି ଗୋଟେ ଇନସିଡେଣ୍ଟ ଯୋଉଟାକି ଆପଣ କେବେ ବି ଭୁଲି ପାରିବେନି, related to music May be ଷ୍ଟୁଡ଼ିଓରେ?
କେତେଟା ସିଲି ଜିନିଷ ଘଟେ ଆମ ଷ୍ଟୁଡ଼ିଓ ଲାଇନ୍ରେ। ଏମିତି ଗୋଟେ ସିଲି ଜିନିଷ କହୁଛି, ମୁଁ କାହା ନାଁ ନେବିନି ଏଠି। ଗୋଟେ ଫିଲ୍ମର, ମୁଁ ସେଇଟା ହେଜିଟେଟ୍ ବି କେବେ କରେନି ସେୟାର କରିବା ପାଇଁ, because it was quite a horrible thing for me. ଏମିତି ତ ହେବା କଥା ନୁହଁ, ଗୋଟେ ଷ୍ଟୁଡ଼ିଓ ମାହୋଲରେ ଏମିତି ହେବା କଥା ନୁହଁ। ଗୋଟେ ଫିଲ୍ମ ର ଚାଲିଥିଲା, ରେକର୍ଡ଼ିଂ ଚାଲିଥିଲା, ଅନୁଭବଙ୍କ ଫିଲ୍ମ ଥିଲା ଏଇଟା। ତ ସେ ଟାଇମ୍ରେ ମୁଁ ଗାଉଛି, ମ୍ୟୁଜିକ୍ ଡିରେକ୍ଟର ବି ଅଛନ୍ତି, ସବୁ ଠିକ୍ଠାକ୍ ଚାଲିଛି। ଦେନ୍ ଆମର ଯିଏ ଫିଲ୍ମର ଡିରେକ୍ଟର, ସେ ଏଣ୍ଟର ମାରୁଛନ୍ତି, କହୁଛନ୍ତି ଯେ ଗୋଟେ ହିରୋ ଗାଉଛି, ଗୋଟେ ହିରୋ ଯଦି ଗାଉଛି ତାହେଲେ ଦୁଇ ଦୁଇଟା ଭଏସ୍ କେମିତି ବାହାରିବ? ମୁଁ କହିଲି କ୍ୱାଇଟ୍ ଲଜିକାଲ, ଲଜିକ୍ ଭାଇ, ମାନେ କି ଲଜିକ୍ ଏଗୁଡ଼ାକ, ଯେଉଁଟା ଆମେ ଟିକେ ପୂର୍ବରୁ କଥା ହେଉଥିଲେ, ହାରମୋନି ହଉ କି ଡିଟି, ଯେଉଁଟା ଆମେ କି ଲଜିକ୍ ହେଲା, ଆମ ମୁଣ୍ଡରେ ଏଗୁଡ଼ା କ'ଣ ପଶି ନଥିଲା ଆଗରୁ ହେଲା। ତ ଏମିତି ଗୁଡ଼ାଏ ସମୟ ଚାଲିଲା। ତାପରେ ମୁଁ କହିଲି ନାଇଁ, ଆକ୍ଚୁଆଲି ସେଇଟାକୁ କହନ୍ତି ହାରମୋନି, ଆଉ ଏଇଟା ଭଲ ଶୁଣାଯାଏ।
ଯେମିତି ଆମେ ଗୋଟେ କେକେଙ୍କର ଗୀତ ଶୁଣିବା, ଯେତେ ହିନ୍ଦୀ ଗୀତ ଶୁଣନ୍ତୁ ଦେଖିବେ ଯାଇଥିବ ଗୋଟେ ହାରମୋନି ଟ୍ରାକ୍ ଯାଇଥିବ, ଯେକୌଣସି ଗୀତ ଶୁଣନ୍ତୁ ଆପଣ, ହେଲା।
ଓଭରଅଲ୍ ଗୋଟେ ଭଲ ଏକ୍ସପିରିଏନ୍ସ ଦେବା ପାଇଁ ଗୋଟେ ଭଲ ସବୁ
ଏମିତି ଦିଲ କେ ରହା ହେ ଦିୱାନା, ଦିଲ କେ ରହା ହେ ଦିୱାନା, ତା ଉପରେ ଗୋଟେ ଚାଲିଥିବ ସଚ୍ କେ ରହା ହେ ଦିୱାନା ଦିଲ, ସଚ୍ କେ ରହା ହେ ଦିୱାନା ଦିଲ, ଏମିତି ଏମିତି ସବୁ ଥାଏ।
ହାରମୋନିରେ
ତ ମୁଁ କହିଲି ୟାଙ୍କୁ କେମିତି ମୁଁ ବୁଝେଇବି, କେଉଁ ଆଡ଼ୁ ବୁଝେଇବି, କେଉଁ ପଟରୁ ବୁଝେଇବି, ହେଲା। ତ ମୁଁ କହିଲି ଦେଖନ୍ତୁ ଏଇଟାକୁ ହାରମୋନି କହନ୍ତି, ଏଇଟା ଆମେ କରୁ ଯେହେତୁ ଏଇଟା ଭଲ ଶୁଣାଯାଏ, ଗୋଟେ ବଡ଼ ସ୍କ୍ରିନ୍ରେ ଦେଖିଲେ ଭଲ ଶୁଣାଯାଏ, ତ ପ୍ୟାନ୍ କରିକି ଯଦି ମାଷ୍ଟର କରାଯାଏ ଭଲ ଶୁଣାଯାଏ ସେଇଟା, ତ ସେଥିପାଇଁ ଏଇଟା କରାଯାଏ। ନା ନାଇଁ ସେଇଟା ଠିକ୍ ଯେ, କିନ୍ତୁ ଗୋଟେ ହିରୋଟା ତ କେବେ ବି ଦୁଇ ଦୁଇଟା ଭଏସ୍ରେ ଗାଇବନି ନା।
ଗାଇପାରିବନି।
ମୁଁ ତ ଟିକେ ଏମିତି ବି ଟିଙ୍ଗା ଯେମିତି ଟିକେ ପୂର୍ବ କଥା, କାରଣ ମୁଁ ମାନେ ମୋର ମାନେ ଯେଉଁଟା କୁହନ୍ତି ଆତ୍ମସମ୍ମାନଟା ବହୁତ ଜଗେ।
ଆଚ୍ଛା
ମୁଁ ଏମିତି କହିଦେଲେ ମୁଁ ଗୀତରୁ ମୋତେ ଆଉଟ୍ କରିଦେଲେ କରିଦିଅନ୍ତୁ, କିନ୍ତୁ ମୋତେ ଗୋଟେ ବାଧିଲା। ମୁଁ ଟିକେ ସେଇ ଜିନିଷରେ ଟିକେ ଟିଙ୍ଗା, ମାନେ ଏମିତି ନର୍ମାଲି ମୁଁ ରାଗେନି, ବଟ୍ ମୋର ଗୋଟେ କଥା ଉପରେ ଯଦି ଟିକେ ଆଞ୍ଚ ଆସିଗଲା ମୁଁ ରାଗିଯାଏ।
ଆଚ୍ଛା,
ମୁଁ ମନେ ମନେ ପ୍ରବଳ ରାଗିଲି। ମୁଁ କହିଲି ଆଚ୍ଛା ଆପଣଙ୍କ ସେ ଯେଉଁ ବାଜା ସବୁ ବାଜୁନି, ଗିଟାର କିବୋର୍ଡ଼ ସବୁ ବାଜୁଛି ଯେଉଁଗୁଡ଼ାକ, ହେଲା, ରିଦମ୍ ଫିଦମ୍ ଗୁଡ଼ା ବାଜୁଛି, ତାକୁ ତ ଆପଣ ଦେଖେଇବେନି ନା ଦେଖେଇବେ?
ହଁ ହଁ, ତ ଖାଲି ଗାଉଛି ନା, ବାଜା କେମିତି ବାଜୁଛି?
ସେଇଟା ପୁଣି କେମିତି ଆପଣ ଦେଖେଇବେ, ହେଲା। ସେ ବି ଟିକେ ରାଗିଗଲେ, କ'ଣ ମୋତେ ଏମିତି କାଉଣ୍ଟର କଲାଣି, ଏମିତି ହେଇକି କଥା କଟାକଟି ହେଇକି ଦେନ୍ ମୁଁ I left the studio.
ତ ସେତେବେଳ ସମୟରୁ ହିଁ।
ମୋର ଗୀତ ସରିଯାଇଥିଲା, କିନ୍ତୁ ଫର୍ଚୁନେଟଲି ସରିଯାଇଥିଲା ଗୀତ। ମୁଁ କିନ୍ତୁ ଯେତେବେଳେ ଫିଲ୍ମରେ ଯାଇ ଦେଖି, ମାନେ ଫିଲ୍ମ ଯେତେବେଳେ ରିଲିଜ୍ ହେଲା, ଯେତେବେଳେ ଆସିଲା ଗୀତ, ମୁଁ ଯେତେବେଳେ ଦେଖିଲା ଆକ୍ଚୁଆଲି ମୋର ଯେଉଁ ଭଏସ୍ ଗୁଡ଼ା ଥିଲା ସେଟା କାଟି ଦେଇଛନ୍ତି ସବୁ।
ସୋ ମାନସ ଭାଇ, ଆମ ପାଖରେ ସାମ୍ନାରେ ପ୍ରପର୍ଟିରେ କିଛିଟା ଚିଟ୍ସ ଅଛି। ଚିଟ୍ରେ ଆପଣଙ୍କ ପାଇଁ ଗୋଟେ ଗୋଟେ ଶବ୍ଦ ଲେଖା ହେଇଛି। ଆପଣ ରାଣ୍ଡମଲି ଗୋଟେ ଚିଟ୍ଟେ ଉଠେଇବେ, ଯେଉଁ ଶବ୍ଦଟା ଆସିବ ସେଥିରେ ଆପଣଙ୍କୁ ଗୋଟେ ଗୀତଟେ ଗାଇକି ଶୁଣେଇବାର ଅଛି। ଡେରି କରିବାନି, ଫଟାଫଟ ଗୋଟେ ଚିଟ୍ଟେ ଉଠାନ୍ତୁ।
ଏଇଟା ମୋ ଫେଭରେଟ୍ କଲର୍ ଲଭ୍।
ପ୍ରେମର ଗୀତ ଗାଇବାରେ ପୁରାପୁରି ଏକ୍ସପର୍ଟ, ଆଉ ପୁଣି ଲଭ୍ ଉପରେ ଗୀତ ମାନେ
ଲଭ୍ ଉପରେ ଗୀତ, love.com ଅଛି ମୋର। କହିଲାଣି କି ବୋ ଦିଅ ଦିଅ ପାସୱାର୍ଡ, କହିଲାଣି କିବୋର୍ଡ଼ ଦିଅ ଦିଅ ପାସୱାର୍ଡ଼, କର ନାହିଁ ଆଉ ଲେଟ୍, ଖୋଲି ଦିଅ ଇଣ୍ଟରନେଟ୍, ହଉ ହଉ ହେଇଯିବ ପ୍ରେମ ପ୍ରେମ ପ୍ରେମ। Love.com, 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 love.com।
ଆଉ ଗୋଟେ ଭଁର
ଭଁର ଗୋଟେ ବାହାରିଲା କ'ଣ? ହଁ, ଇଏ କ'ଣ ଜାଣିଶୁଣି ମୋରି ଗୀତ ରଖା ହେଇଛି କି
ନାଇଁ, ଗୀତ ଶବ୍ଦ ତ ଅନେକ ଅଛି। ମତେ ଲାଗୁଛି ଶବ୍ଦ ଗୁଡ଼ିକ ଶୁଣିକି ଗୀତ ଗୁଡ଼ା ଟାଣି ହେଇକି ପଳେଇ ଆସୁଛି ଆପଣଙ୍କ ଗୀତରେ।
ନା? ମୋତେ ଲାଗୁଛି ଯେ ମୋରି ଗୀତକୁ ବି ମାନେ ଆଖିରେ ରଖି ଗୁଡ଼ାଏ ସେଇଟା ଲଭ୍ ବାହାରିଲା। ଅବଶ୍ୟ ସେଇଟା ଲଭ୍ଟା ନୁହେଁ, ଲଭ୍ରେ ମୋର ବହୁତ ଗୀତ ଅଛି, କିନ୍ତୁ ଭଁର ମାନେ ତ ଗୋଟେ ଗୀତ ନା, ଯେଉଁଟାକି ସବୁଠୁ ବଡ଼ ହିଟ୍ ହେଇଥିଲା ଓଡ଼ିଶାରେ।
ଲଭ୍ ତ କେତେ ଗୀତ ଅଛି ଲଭ୍ରେ, କିନ୍ତୁ ତ ଆମେ ଚାହୁଁଛୁ ସେଇଟା ଶୁଣିବା ପାଇଁ ନା, ସେଇଟା ନ ଶୁଣିକି ଆମେ ଆଜି ଶୋଟା।
1 2 3 go। ମୁଁ ଯେ ଏକ ପାଗଳ ଭଁର, ପରିଚୟ ମତେ ମାଗନା, ଓ ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା, ଲା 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 ଲେ।
ମାନସ ଭାଇ, thank you so much, ଆପଣ ଆସିଲେ, ଆପଣଙ୍କ ମୂଲ୍ୟବାନ ସମୟ ଦେଲେ। ମାନସ ଭାଇ, you are always a rock star, you are a rock star and ଆମ ପକ୍ଷରୁ ଗୋଟେ ଛୋଟ ଗିଫ୍ଟ ଅଛି ଆପଣଙ୍କ ପାଇଁ, ଯେହେତୁ ଆପଣ ଏତେ ବଢ଼ିଆ ବଢ଼ିଆ ଗୀତ ଆମକୁ ଶୁଣେଇଲେ।
Thank you, thank you so much,
ତରଙ୍ଗ ମ୍ୟୁଜିକ୍ର ଦିଲ୍ ସେ ମ୍ୟୁଜିକ୍ ତରଫରୁ ଏଇ ଉପହାରଟି ଆପଣଙ୍କ ପାଇଁ।
thank you. ତରଙ୍ଗ ମ୍ୟୁଜିକ୍ର ସମସ୍ତ ଭିଉଅର୍ସମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଣ୍ଡ ଆପଣଙ୍କର ସବୁଦିନ ଭଲରେ ଯାଉ।
ୱେଲ୍, thank you Manas ଭାଇ ଆଣ୍ଡ thank you Ranjit. ଏଥିସହିତ ଆଜି ସମୟ ହେଇଯାଇଛି, ଆମେ ନେବୁ ଆପଣଙ୍କଠୁ ବିଦାୟ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ତରଙ୍ଗ ମ୍ୟୁଜିକ୍, ଆମକୁ ବି ଦିଲ୍ ସେ ଭଲ ପାଉଥାନ୍ତୁ। ସି you on ଦିଲ୍ ସେ ମ୍ୟୁଜିକ୍ର ନେକ୍ସଟ ଏପିସୋଡ।